ଇଏ କ'ଣ ପାଇଁ ପ୍ରିପାରେସନ୍ ଚାଲିଛି? ବିରିୟାନୀ ଆକୁ ଦେଖ। ତାପରେ ଚିକେନ୍ କଷା ଖାଇବୁ ନା ନାଇଁ, ବିରିୟାନୀ ଖାଇବି। ଚିକେନ୍ କଷା ତୋ ପାଇଁ ଚିକେନ୍ ଆଇଲା, ରଖ ସେଇଠି।
ଏଠି ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପଡ଼ିଛି। ତ ତାପରେ ବିରିୟାନୀ ମସଲା ପଡ଼ିଲା। ବିରିୟାନୀ ମସଲା ପଡ଼ି ସାରିଲା ପରେ ଆପଣ 2ଟା ଲେମ୍ବୁ, ବଡ଼ ଲେମ୍ବୁ କାଟି ନେବେ। ତ ତାକୁ ଏମିତି ତା'ର ଇଏରେ ଚିପୁଡ଼ି ନେବେ। ତ 2ଟା ଲେମ୍ବୁ ଚିପୁଡ଼ି ସାରିଲା ପରେ ଆପଣ କ'ଣ କରିବେ ନା, ତ ତାକୁ ଭଲସେ ଚିପୁଡ଼ି ନେବେ। ତ ଏମିତି ଏଇ ସାହାଯ୍ୟରେ ତା'ର କ'ଣ ତ କୁହନ୍ତି ମୁଁ ଜାଣିନି, ବଟ୍ ତାକୁ ଚିପୁଡ଼ିଲେ ତା'ର ଯେଉଁ ମଞ୍ଜିଟା ଯେମିତି ନଯାଏ। ତ ତାପରେ ଦହି ପଡ଼ିଲା, ତ ତାପରେ ଗୋଟା ମସଲା ପଡ଼ିଲା। ଦେଖନ୍ତୁ, ସବୁ ମସଲା ପଡ଼ୁଛି ଏବେ। ତ ଏସବୁ ଜିନିଷ ପଡ଼ିବ। ତ ତାପରେ ସବୁ ଖଣ୍ଡ ଖଣ୍ଡ କରି ପକାଇବେ। ତ ତାକୁ ଏଇସବୁ ଜିନିଷ ପଡ଼ି ସାରିଲା ପରେ ତ ଆପଣ କ'ଣ କରିବେ ନା, ତ ତାକୁ ଏମିତି ତାପରେ କ'ଣ କରିବେ ନା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଜିରା ପାଉଡ଼ର, ସବୁ ଏଇସବୁ ଜିନିଷକୁ ସବୁ ପକାଇ ନେବେ। ଆପଣଙ୍କର ଚିକେନର କ୍ୱାଣ୍ଟିଟି ହିସାବରେ ଆପଣ ପକାଇବେ କମ୍ ବେଶୀ। ତ ତାପରେ ଆପଣ ଲୁଣ ବି, ମେନ୍ ହେଉଛି ବିରିୟାନୀର ଗୋଟେ ବଡ଼ ପାର୍ଟ ହେଉଛି ଲୁଣ। ଆପଣ ଯଦି ଲୁଣଟା ଠିକ୍ ଠାକ୍ ନ ପକାଇଲେ, ଜାଣନ୍ତୁ ଆପଣ ବିରିୟାନୀର ଟେଷ୍ଟ ଆପଣ ଜାଣି ହିଁ ପାରିବେ ନାହିଁ। ସୋ ମେନ୍ ହେଉଛି ଲୁଣ। ତ ଦେଖନ୍ତୁ, ଗୋଟେ ସବୁ ମସଲା ଆଡ଼୍ ହେଇସାରିଲା ପରେ ତ ଗୋଳା ହେଲା। ତ ଲାଷ୍ଟକୁ ଦେଖନ୍ତୁ, ପୁରା ଚିଲି ପୁରା ଗ୍ରାଇଣ୍ଡିଙ୍ଗ ହେଇକି ତ ଲାଷ୍ଟକୁ ପଡ଼ିବ। ଆପଣ ଯେତେ ସ୍ପାଇସି ଖାଇବାକୁ ଚାହାନ୍ତି, ଆପଣ ଯଦି କ୍ୱାଣ୍ଟିଟି ହିସାବରେ ଚାହାନ୍ତି, ସେତିକି ପକାଇ। ତ ଏବେ ମଷ୍ଟର୍ଡ଼ ଅଏଲ୍ ପଡ଼ିଲା, ପୁରା ଗୋଟେ ବୋଟଲ୍ ପଡ଼ିଲା ମଷ୍ଟର୍ଡ଼ ଅଏଲ୍। ତ ତାକୁ ସବୁ ପଡ଼ି ସାରିଲା ପରେ, ଦହି ଫହି ସବୁ ପଡ଼ି ସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ସବୁ ଗୋଳେଇ ନେବେ ଭଲ ଭାବେ। ଗୋଳେଇ ନେଇ ସାରିଲା ପରେ, ଭଲ ଭାବେ ନେଇ ସାରିଲା ପରେ, ଭଲସେ ପୁରା ହାତ ତାଦେହରେ 2ଟା 3ଟା ତେଜପତ୍ର ବି ଆଡ଼୍ କରିଦେଇ ପାରିବେ। ତାପରେ ଭାଜିକି ଫ୍ରାଏ କରି ରଖିଥିବା ଓନିଅନ୍ ବି ତାପରେ ଦେଇପାରିବେ, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ ତାକୁ ସବୁ ଏମିତି ଘୋଡ଼େଇକିନା ରଖିନେବେ। ତ ତାପରେ ଆପଣ ବାସମତୀ ଚାଉଳ ଆପଣ ଏମିତି ତାକୁ ପାଣିରେ ସୋକ୍ କରିକି ରଖିପାରିବେ। ଦେଖନ୍ତୁ, ଏଇ ବଡ଼ ସାଇଜ୍ର ଆପଣ ଚାଉଳଟା ନେଲେ ଆପଣ ବିରିୟାନୀ ପାଇଁ ପରଫେକ୍ଟ ହେବ। ତାପରେ ଏଠି ଦେଖନ୍ତୁ, ପିଆଜ କଟା ଚାଲିଛି, କାହିଁକିନା ମ୍ୟାକ୍ସିମମ୍ ବହୁତ କ୍ୱାଣ୍ଟିଟିର ପିଆଜ ଦରକାର, ଫ୍ରାଏ ହେବ, ବହୁତ ସାରା ଦିଆହେବ, ମଝିରେ ଲେୟର୍ ଟାଇପ୍ ଦିଆହେବ। ତ ଚିକେନ୍ ଆମର ଏବେ ମ୍ୟାରିନେଟ୍ ହେଇକି ଘୋଡ଼ା ହେଇକି ଥୁଆ ହେଇଛି। ତ ଏପଟେ ପାଣି ଗରମ ହେଇସାରିଛି। ଦେଖନ୍ତୁ, ଚାଉଳ ବି ଥୁଆ ହେଇଛି। ପାଣି ଗରମ ହେଇସାରିଲା ପରେ ଆପଣ ଚାଉଳ ପକାଇ ନେବେ। ତା ଦେହରେ ସବୁ ଗୋଟା ମସଲା ବି ଆଡ଼୍ କରିଦେବେ। ଗୋଟା ମସଲା ଆଡ଼୍ କରିଦେଇକିନା ଏଇଠି ଏବେ ଆମ ଛାତ ଉପରେ ଲଗା ହେଇଛି ପୁଦିନା ଗଛ। ପୁଦିନା ପତ୍ର ମାନେ ତୋଳିକି ଆଣିବ ଯେଉଁଟା ବଢ଼ିଆ ହେବ। ତ ସେଥିରେ ବି ମୋ ପୁଅ ଦେଖନ୍ତୁ, ଗଛରୁ କେମିତି ପୁଦିନା ପତ୍ର ତୋଳୁଛି।
ତୋଳିବୁ ନା ଗଛକୁ ଉପାଡ଼ିକି ଥୋଇବୁ?
ତାପରେ ଏଠି ଦେଖନ୍ତୁ, ପିଆଜ ସବୁ ଫ୍ରାଏ ହେଉଛି।
ଇଏ କାଜୁ ଆଉ ଲଙ୍କା, ଧନିଆ ପତ୍ର।
ଚିକେନ ପାଇଲା, ଆଉ କଣ ହେଇଗଲା, ଆଉ ଟେଷ୍ଟି। ଆଉ ଇଏ ଯୋଉ ଯେତିକି ଜୋରେ ଗ୍ୟାସ୍ ଜଳୁନି, ସେ ଚିକେନଟା ହବ ବି ଟାଇମ୍
ତା ଦେହରେ ବାଜୁନି ଟୋଟାଲି।
ଜମା ବାଜୁନି। ପିଆଜ ତ ହଉନି, ଇଏ କଣ ହବ? ଆଣ୍ଟି ଚୁଲି ଲଗେଇ।
ଦେଖନ୍ତୁ, ପୁରା ଲଙ୍କା ଶୁଖୁଛି, ପୁରା ପିଓର ଲଙ୍କା ଗୁଣ୍ଡ ତିଆରି ହୁଏ ଶୁଖିଗଲା ପରେ। ସେଇଠୁ ଦେଖନ୍ତୁ, ଚିକେନ୍ କଷା ପୁରା ହେଉଛି, କାହିଁକିନା ତା ପାଣିଟା ଶୁଖିବା ଦରକାର, ନହେଲେ ସିଝିଯିବ ଚିକେନଟା। ତ ଦେଖନ୍ତୁ, ପିଆଜ ବି ଫ୍ରାଏ ଆଉ କିଛି ହେଉଛି। ଦେଖନ୍ତୁ, ଚିକେନ୍ ପୁରା କଷା ହେଇ ଆସିଲାଣି। ତ ଆପଣ ତାପରେ ରାଇସ୍ ଦେବେ। ରାଇସ୍ ଦେଇକି ତାକୁ ଭଲସେ ତାକୁ କଭର୍ କରିନେବେ। ତ ତାକୁ ଲେୟାର୍ ବାଇ ଲେୟାର୍ ଆପଣ କ'ଣ କରିବେ ନା, ରାଇସ୍ ଦେଇ ଚାଲିବେ ଭଲସେ, ତାକୁ କଭର୍ ପୁରା ଚିକେନଟା ଯେମିତି କଭର୍ ହେଇଯିବ। ତ ତାପରେ ଫ୍ରାଏ କରି ରଖିଥିବା ଓନିଅନ୍, ତାପରେ କୋରିଏଣ୍ଡର, ତାପରେ ପୁଦିନା ସବୁ ରଖିଥିବେ, ତାପରେ ଗାର୍ନିସିଂ କରିନେବେ। ତ ତାପରେ ଗାର୍ନିସିଂ କରିସାରିଲା ପରେ ଆପଣ କ'ଣ କରିବେ ନା, ଭଲସେ ଦେବେ। ତାପରେ ପୁଣି ଗୋଟେ ଲେୟର୍ କରିକିନା ତାପରେ ରାଇସ୍ ଦେବେ। ତାପରେ କେଉଡ଼ା ୱାଟର୍ ବି ଆଡ଼୍ କରିପାରିବେ। ତ ତାପରେ କେଉଡ଼ା ୱାଟର୍ ଆଡ଼୍ କଲେ ଆପଣ ମାନେ ଚିକେନଟା ମାନେ ଜଲ୍ଦି ହେବ ବିରିୟାନୀ। ଏଠି ଦେଖନ୍ତୁ, ସବୁ ଲେୟାର୍ ବାଇ ଲେୟାର୍ ଆମର ରାଇସ୍ ଦିଆ ହେଇଗଲା। ତାପରେ ଓନିଅନ୍ ବି ରଖାହେଉଛି, ପୁଣି ତାପରେ ରାଇସ୍ ବି ରଖାହେଉଛି। ତ ଆପଣ କ'ଣ କରିବେ ନା, ଏମିତି ଲେୟର୍ ବାଇ ଲେୟର୍ ରଖିଲେ ଆପଣ ଯେତେବେଳେ ବିରିୟାନୀଟା ହେଇଯିବ ତ କାଢ଼ିବେ, ତ ବହୁତ ହି ସୁନ୍ଦର ଦେଖାଯିବ। ତ ଏଇଠି ଦେଖନ୍ତୁ, କେଉଡ଼ା ୱାଟର୍ ବି ପଡ଼ିଗଲା। ଆପଣ ଅତର ବି ଚାହିଁଲେ ଆତରେ ପକାଇ ପାରିବେ, ତା ସ୍ମେଲ୍ ପାଇଁ ପଡ଼େ ବିରିୟାନୀରେ। ତ ଦେଖନ୍ତୁ, ଅଲମୋଷ୍ଟ ମାନେ ଗାର୍ନିସିଂ ହେଇ ହେଇ ଆସିଲାଣି, ସବୁ ସରି ବି ଗଲାଣି, ବଟ୍ ବସ୍ ଖାଲି ତା କଭରଟା ଦିଆହେବ। ଆପଣ ଦେଖନ୍ତୁ କେମିତି କଭର ଫଭର ଦେଇକି ଭଲକିନା ଆମେ ବସଉଛୁ।
ସୋ ଏଇଠି ରାଇସ୍ ସବୁ ଫିଲ୍ଅପ୍ ହେଇଗଲା ପୁରା। ବହୁତ ସାରା ରାଇସ୍ ଥିଲା, ଚିକେନ୍ ବି ଥିଲା, ତ ଦେବା ପାଇଁ ତ ଟାଇମ୍ ଡେଫିନେଟଲି ଲାଗିବ। ସେ ଦେଖନ୍ତୁ, ଲେୟାର୍ ବାଇ ଲେୟାର୍ ସବୁ ରାଇସ୍ ବି ସରିଗଲାଣି। ତ ଲାଷ୍ଟରେ ବାକି ରହିଲା ଉପର ଗାର୍ନିସିଂ କରିବା। ଦେଖନ୍ତୁ, ବାସ୍ ହେଇଗଲା। ଆ ଦେହରେ ପୁଦିନା ପତ୍ର, ଧନିଆ ପତ୍ର, ଫ୍ରାଏ ପିଆଜ, କାଜୁ, ଆପଣ ଚାହିଁଲେ କିସମିସ୍ ବି ଦେଇପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆ ଦେହରେ ବି ଏଗ୍ ବି ଚାହିଁଲେ ଦେଇ ଭିତରେ ରଖିପାରିବେ ଆପଣଙ୍କ। ତାପରେ ଘିଅ ପଡ଼ିଲା, ଗୁଆ ଘିଅ, ଦେଶୀ ଗୁଆ ଘିଅ ତା ଉପରେ ପଡ଼ିଲା, ଯେଉଁଟାକି ସ୍ମେଲଟା ବଢ଼ିଆ ହେବ ଆଉ ଚିକେନଟା ବି ତଳେ ଲାଗିବନି। ସୋ ଦେଖନ୍ତୁ, ଚିକେନ ଉପରେ ଭଲସେ ଅଟା ଚାରି ସାଇଡ଼୍ରେ ତା'ର ଅଟା ଦେଇଦେଇକି, ଯେମିତି ତା'ର ଗ୍ୟାସ୍ଟା ଧୂଆଁଟା ବାହାରକୁ ନଯାଏ। ତ ଦେଖନ୍ତୁ, ଏଇଠି ତାପରେ ଗୋଟେ ବଡ଼ ହେମଦସ୍ତା ଆମେ ରଖିଦେଇଛୁ। ସୋ ହେଇଗଲା, ଦେଖନ୍ତୁ, ବିରିୟାନୀ ଏବେ ଅଲମୋଷ୍ଟ ରେଡ଼ି। ତ ଦେଖନ୍ତୁ, କେତେ ୟମି ପୁରା ଲାଗୁଛି ପୁରା ବିରିୟାନୀ ଲୁକ୍ଟା। ଦେଖନ୍ତୁ, ଆପଣମାନେ ଦେଖିଲେ ପାଟିରୁ ପୁରା ନାଳ ବୋହିଯିବ ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଆପଣମାନେ ଟ୍ରାଏ କର।
ସିଏ କି ପୁଅ ଆଜି କ'ଣ ଖାଇବ? କ'ଣ ଖାଇବ କୁହ? କ'ଣ ଖାଇବ? କ'ଣ ଆଗେ କୁହ, କ'ଣ ଖାଇବ?
ସୋ ଆକୁ ଏଇଠି ଦେଖନ୍ତୁ, ଇଏ ଆସି ଟ୍ରାକ୍ଟର ଚଲେଇଲାଣି ବାହାରେ।
ଟ୍ରାକ୍ଟର ଚଲାଉଛୁ?
ଏ କାହା ଟ୍ରାକ୍ଟର?
ଟ୍ରାକ୍ଟର
ଏଟା କାହା ଟ୍ରାକ୍ଟର?
ପକ୍କା ଟ୍ରାକ୍ଟର। ରଞ୍ଜନ ବେହେରା।
ରଞ୍ଜନ ବେହେରା, ରଞ୍ଜନ ବେହେରା।
ତମେ କାଇଁ ରଖୁଛ?
ମୁଁ କାଇଁ ବଇଛି?
ମୁଁ ନିଜେ।
ସେ ନିଜେ ବସିବ କହୁଛି।
ସୋ ଆମେ ଖାଇ ବି ନେଲୁ, ବହୁତ ହି ବଢ଼ିଆ ହେଇଥିଲା। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।